ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଆଗରପଡ଼ାଠାରେ ଆମେ ଅଛୁ। ସିଧାସଳଖ ଦେଖିପାରୁଥିବେ, ସକାଳ ଭୋରୁ ଯେଭଳି ଇଡିର ଚଢ଼ାଉ ଚାଲିଛି, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କର ବିଭିନ୍ନ ବାସସ୍ଥାନରେ, ବାସଗୃହରେ, ବିଭିନ୍ନ ତାଙ୍କର ସ୍ଥାନରେ ଚଢ଼ାଉ ଚାଲିଛି। ସେଭଳି ଆଗରପଡ଼ାରେ ଦେଖିପାରୁଥିବେ, ବିଭିନ୍ନ ସ୍ଥାନରେ ମତଲବ ଜାତୀୟ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଆମ ପାଖରେ ବର୍ତ୍ତମାନ ଜାତୀୟ କଂଗ୍ରେସର କିଛି ଅଛନ୍ତି, ଭାଇ ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, କାହିଁକି ଆଜି ସେ ଏଭଳି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମ ପାଖରେ ବର୍ତ୍ତମାନ ପାଇଁ ଜାତୀୟ କଂଗ୍ରେସର ବ୍ଲକ ସଭାପତି ଅଛନ୍ତି, ତାଙ୍କ ପାଖରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ବନ୍ତ ବ୍ଲକରେ ଏଭଳି ବିକ୍ଷୋଭ ପ୍ରଦର୍ଶନ ଚାଲିଛି?
ଏଇଟା ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଅନ୍ତ ଘଟିଛି। ଇଡି 10 ଜାଗାରେ, ଯାହା ଗଣମାଧ୍ୟମ ଦ୍ୱାରା ଖବର ମିଳୁଛି, 10 ଜାଗାରେ ରେଡ୍ ଚାଲିଛି। ବହୁ ଗରିବ ଲୋକ ଆଜି ଦରମା ନ ପାଇ ଇଞ୍ଜିନିୟରିଂ ପଇସା, ବରପଦା ଇଞ୍ଜିନିୟରିଂ ସ୍କୁଲର ପଇସାକୁ ଲୁଟ୍ କରିଛନ୍ତି ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କର ପରିବାର। ଆଜି ସେଥିପାଇଁ ଇଡିର ରେଡ୍ ଚାଲିଛି 10 ଜାଗାରେ। ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ଖବର ଆସିଯିବ। ଯେହେତୁ ଏହା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ପାଇଁ ଏକ କଳୁଷିତ ଦିନ ଯେ ସ୍ଥାନୀୟ ବିଧାୟକ ଏତେ କଳା କାରନାମାରେ ଲିପ୍ତ ଅଛନ୍ତି, ଯେଉଁଥିପାଇଁ ଆଜି ଇଡି ଏଠି ତଦନ୍ତ କରିବାକୁ ପଡ଼ିଲା। ତେଣୁ ଏପରି ବିଧାୟକକୁ କେମିତି ବିଜୁ ଜନତା ଦଳ ବିଧାୟକ ପାଇଁ ପ୍ରାର୍ଥୀ କରୁଛନ୍ତି, ଏହା ତଦନ୍ତ ସାପେକ୍ଷ, ତଦନ୍ତ ହେଉଛି ମଧ୍ୟ। ତେଣୁ ଆମର ଦାବି ହେଉଛି ଯେ ବାପ ପୁଅ ସେ ପରିବାରକୁ ଆରେଷ୍ଟ କରାଯାଉ। ଗରିବ ଜନସା ଯେଉଁ ଇଞ୍ଜିନିୟରିଂ ସ୍କୁଲ ଚାକିରି କରୁଛି, ଦୀର୍ଘ ଦିନ 17 ମାସ ହେଲା ଦରମା ପାଇନାହାନ୍ତି, ସେମାନଙ୍କୁ ତୁରନ୍ତ ଦରମା ପ୍ରଦାନ କରାଯାଉ। ଏହା ଆମର ଦାବି।
ଦେଖୁଥିଲେ କଂଗ୍ରେସର ବ୍ଲକ ସଭାପତି ଯାହା ପ୍ରତିକ୍ରିୟା ଦେଉଥିଲେ। ଆମ ପାଖରେ ମଧ୍ୟ କଂଗ୍ରେସର ଆଉ ଜଣେ କର୍ମୀ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା।
ଆରେ, ଏଇଟା ଆମର 23 ବର୍ଷର ଯେଉଁ ଆଖି ମୁଜା ଭଲ ପାଇବାର ଫଳ ଆମେ ପାଇଲୁ, ସେଇଥିପାଇଁ ଆଜି ଏଇ କୁଶପୁତ୍ତଳିକା ଦାହ ହେଲା। ଏଟା କେବଳ ଏଇ ଯେଉଁ ଭଣ୍ଡାରୀପୋଖରୀର ଏମ୍ଏଲ୍ଏଙ୍କର ଦାହ ହେଲା, ସେଥିରେ ଆମେ ସନ୍ତୁଷ୍ଟ ନୁହେଁ। ଇଡି ଅଲ୍ ଓଡ଼ିଶାରେ 147 ସିଟ୍ରେ ତ ବହୁତ ତଳ ସ୍ତରରେ ଏଇଟା ହେଇଛି ଆଜି। ୟା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଏଟା 147 ସିଟ୍ ଉପରେ ହେବ, ସମସ୍ତଙ୍କର ଏଭଳି ଏହାଠୁ ବହୁତ ଦୁର୍ନୀତି ବାହାରିବ। ତାପରେ ଯାଇକି ଦେଶ ତାର ଠିକ୍
ପରି ନିୟନ୍ତ୍ରଣକୁ
ନିୟମକୁ ଆସିବ।
କ'ଣ ଦାବି କରିବେ?
ଆମର ଦାବି ଏଇଟା, ଏଇ 23 ବର୍ଷର ଯେଉଁ ଅଲ୍ ଓଡ଼ିଶାର ଯେଉଁ 147 ସିଟ୍ରେ ଯେତେ ନେତା ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କ ଘରେ ଏଇଟା ଯଦି କରାଯାଏ, ତାହେଲେ ଆମର ଡିମାଣ୍ଡ ଏଇଟା, ସମସ୍ତଙ୍କ ଉପରେ ଏଇଟା କରାଯାଉ।
ପାଣ୍ଡିଆନ ଯୋଉ କଥାଟା ସମସ୍ତଙ୍କ ପାଇଁ ଏଇଭଳିଆ
ବୁଝିଲେ? କିନ୍ତୁ
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ମଧ୍ୟ ଆମ ପାଖରେ କଂଗ୍ରେସର କର୍ମୀ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି କୁଶପୁତ୍ତଳିକା ଦାହ କରାଗଲା, କ'ଣ କହିବେ?
ଏଟା ହେଉଛି ଆପଣଙ୍କର ଏଟା ଦୀର୍ଘ ଦିନର କଂଗ୍ରେସର ଦାବି ଥିଲା। ଆପଣ 15 ବର୍ଷ ହେଲା ଜଣେ ବିଧାୟକ, ଆପଣ ଦେଖନ୍ତୁ, ଏଇ ଯେଉଁ ଆମ ତାଙ୍କ ନିର୍ବାଚନ ମଣ୍ଡଳୀରେ ସାଧାରଣତଃ ଭଦ୍ରକରୁ ଆଗରପଡ଼ା ରାସ୍ତାରେ ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଥିଲା, ବରପଦା ଇଞ୍ଜିନିୟରିଂ କଲେଜରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଥିଲା, ଏଟା ଭଦ୍ରକ ଭଣ୍ଡାରୀପୋଖରୀ ୟାର ତଦନ୍ତ ପାଇଁ ଦୀର୍ଘ 10 ବର୍ଷ ହେଲା ଚାଲିଥିଲା। କେମିତି ବି ଲୋକ ଏତେ 15 ବର୍ଷ ହେଲା ଗୋଟେ ଟାଉଟରକୁ, ଗୋଟେ ଡକାୟତକୁ ଭଲ ପାଉଥିଲେ। ଆଜି ଯେଉଁ ଦିଲ୍ଲୀରୁ ଆସିକି ଯେଉଁଟା ଆମର ପାଖିଆ ଲୋକ ପାରୁନଥିଲେ, ଦିଲ୍ଲୀରୁ ଅଫିସର ଆସିକି ତା ଘରେ ପଶିଛନ୍ତି। ଆମେ ଏହାର ନିରପେକ୍ଷ ତଦନ୍ତ ଦାବି କରୁଛୁ। ଆଉ ଭବିଷ୍ୟତରେ ବିଜେଡ଼ି ଯେଉଁ ଟାଉଟରମାନଙ୍କୁ ଗୋଟେ ମେଳା କରିଛି, ଏଇ ଟାଉଟରମାନଙ୍କ ମେଳାରୁ ରକ୍ଷା କରୁ। ଆଉ 147 ବିଧାୟକ ଯେଉଁ କହୁଛନ୍ତି, ଆମର କାର୍ତ୍ତିକେୟ କହିଲେ, ଯଦି ଇଡି ତଦନ୍ତ କରେ ତାହେଲେ ଓଡ଼ିଶା ରକ୍ଷା ପାଇବ। ଆମର ଇଏ ହେଉଛି କଥା।
ଦାବି କ'ଣ କରିବେ?
ଦାବି ହେଉଛି ତୁରନ୍ତ ବାପ ପୁଅଙ୍କୁ ଗିରଫ କରାଯାଉ, ଗିରଫ କରାଯାଇ ଲୋକଙ୍କର ନ୍ୟାଯ୍ୟ ଦାବିକି ପୂରଣ କରାଯାଉ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେଭଳି ଦେଖୁଥିଲେ, ଏ ଜାଗାରେ କୁଶପୁତ୍ତଳିକା ଦାହ କରାଯାଉଥିଲା, ଯେମିତି ବିଧାୟକଙ୍କର, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କର କୁଶପୁତ୍ତଳିକା ହେଉ କିମ୍ବା ତାଙ୍କର ପୁତ୍ର ଲୁଲୁ ସାମଲଙ୍କର ମଧ୍ୟ, ପ୍ରୟାସକାନ୍ତି ସାମଲଙ୍କର ମଧ୍ୟ କୁଶପୁତ୍ତଳିକା ଦାହ କରାଯାଉଥିଲା। ଆମ ପାଖରେ ମଧ୍ୟ ଆଉ ଜଣେ କଂଗ୍ରେସର କର୍ମୀ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଆମେ ପ୍ରତିକ୍ରିୟା ଦେବା। କ'ଣ କହିବେ, କୁଶପୁତ୍ତଳିକା ଦାହ କରାଗଲା?
ଆଜି ଯେଉଁ କୁଶପୁତ୍ତଳିକା ଦାହ କରାଗଲା, ଏଇଟା କଂଗ୍ରେସର ଦୀର୍ଘ ଦିନର ଦାବି। ଯୁବ କଂଗ୍ରେସ ପ୍ରଥମ, ବନ୍ଦ ଯୁବ କଂଗ୍ରେସ ପ୍ରଥମରୁ ଏ ଦାବି କରି ଆସିଛି ବରପଦା ଇଞ୍ଜିନିୟରିଂ କଲେଜ କେସ୍ରେ ହେଲା। ଆଉ ଏଇଟା ପ୍ରଥମ ନୁହଁ, ଇଡି ଆଜି ପ୍ରଥମ ଚଢ଼ଉ କଲା ଓଡ଼ିଶାରେ। ମୁଁ କହୁଛି ଇଡି ଚଢ଼ଉ କରୁ, ସିବିଆଇ ତଦନ୍ତ ହଉ। ଆମର ଇଡି ଯେଉଁ ଚିଟଫଣ୍ଡ ଟଙ୍କାର ସବୁ 15ରୁ 20 ବିଧାୟକ ନିଶ୍ଚିତ ଭାବେ ବିଜୁ ଜନତା ଦଳର ଧରା ପଡ଼ିବେ। ଆଉ ଏ ବାପ ପୁଅଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ।
କ'ଣ କହିବେ, ଆଜି ଯେଉଁ ଇଡିର ଚଢ଼ାଉ ହେଲା, ତାପରେ ଏଠି ଆଗରପଡ଼ାରେ ମଧ୍ୟ କୁଶପୁତଳିକା ଦାହ କରାଗଲା, କ'ଣ କହିବେ?
ଆଜ୍ଞା, ଏ ଯେଉଁ ଇଡିର ଆଜି ଚଢ଼ଉ ହେଇଛି, ଏଇଟା ବହୁ ପୂର୍ବରୁ ହେବାର ଥିଲା। କିନ୍ତୁ ଧନ୍ୟବାଦ ଦେବି ସେଣ୍ଟ୍ରାଲର ଯେଉଁ ଟିମ୍ ବି ଆସିକି ଆଜି ଇଡି ଯାଇକି ସେଠାରେ ଚଢ଼ଉ କରି ଏ ଯେଉଁ ଘଟଣାବଳୀକି ସାମ୍ନାକୁ ଆଣିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏ ଯେଉଁ ଗରିବ ଖଟିଖିଆ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିବା ହଜାର ହଜାର ସଂଖ୍ୟାର ପିଲାମାନଙ୍କର ଯେଉଁ ପଇସାକୁ ହଡ଼ପ କରିଛନ୍ତି, ନିଶ୍ଚିତ ଭାବରେ ଏହା ତଦନ୍ତର ପରିସର ଭିତରକୁ ଆସିବାର ଥିଲା ଏବଂ ଆସିଥିବାରୁ ଆମେ ବହୁତ ଖୁସି। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇ ଯେଉଁ ବାପ ପୁଅ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ। ଆମେ ଏତିକ ହିଁ ଆଶା କରୁଛୁ। ଆଗରପଡ଼ା ଯୁବ କମିଟି ତରଫରୁ ଆମେ ଏତିକି ଆଶା କରିବୁ ଯେ ଆଗକୁ ଏମିତି କାର୍ଯ୍ୟ ଆଉ କେହି ଯେମିତି ନ କରିବେ। ଏହା ଏକ ସବକ ହେଇ ରହିବ ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ପାଇଁ।
ଦେଖୁଥିଲେ ଯେଭଳି ଭାବରେ ଏଠି ଆଗରପଡ଼ା ଅଞ୍ଚଳରେ ଯେଭଳି ଭାବରେ ଏଇ ଘଟଣାକୁ ନିନ୍ଦା କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଏମିତି କୁଶପୁତଳିକା ଦାହ କରାଯାଉଛି, ଏହାକୁ ବଡ଼ ବଡ଼ ମହଲରେ ମଧ୍ୟ ନିନ୍ଦା କରାଯାଉଛି। ଭଦ୍ରକ ବନ୍ତରୁ ବାବୁରାମ ବେହେରା, ଫୋକସ୍ ପ୍ଲସ୍ ଓଡ଼ିଶା।